ମୋ ସଜେଷ୍ଟ ଟିକେ ଚୁପ୍ ହେଇ ତମେ ରୁହ। ଚୁପ୍ ହେଇ ରହିଲେ ଆମେ ହାଇ ଲେବୁଲରେ ଆଲୋଚନା କରିବୁ। ସାର୍ ଯଦି ସିଗ୍ନାଲ ମିଳିବ, ଫେର ପୁନରାୟ ବିଚାର ହେବ, କିଛି ଅସୁବିଧା ହେବନି। ସବୁ ଦଳରେ ଯାଉଛନ୍ତି ଆଉଛନ୍ତି, ସବୁଦିନ ନେଉଛି। ତାଙ୍କର ଏତେ ଅଗଣା ଭର୍ତ୍ତି ହେଇ ମଧ୍ୟ ଆହୁରି ତାଙ୍କର ଖାଲି ଅଛି, ଭର୍ତ୍ତି କରୁଛନ୍ତି। ସିଏ ରାଜନୀତି କଲେ ସମ୍ମାନ ଆଉ ଗୋଟେ କ'ଣ ଖୋଜିବ ମ? ଆଉ ସମ୍ମାନ କ'ଣ ତାଙ୍କର କିଏ ନେଇଯାଇଛି? ସେ କାହାର ଖାଇଯାଇଛନ୍ତି ନା ରେପ୍ କରିଛନ୍ତି? ଏ କିଏ କହିଲା ହେଇନାହାନ୍ତି? ଇଏ କ'ଣ ଷଡ଼ଯନ୍ତ୍ର? ଏ 140 ବର୍ଷର ଦଳ, ଏଥିରେ କେତେ ଗଲେଣି, କେତେ ଆସିଲେଣି, ଇଏ ବି ସବୁବେଳେ ଥବେ, ତାର ମାନେ ଅଛି। କିନ୍ତୁ ପେସେନ୍ସ ଆମେ ଅଛୁ। ଏଗୁଡ଼ାକ ଯେତେବେଳେ ସସ୍ପେଣ୍ଡ ହେଇଛି, ତାଙ୍କ ହୃଦୟକୁ ବାଧିଛି, ସେ ଯାହା ମନ ତାହା କହିଯାଉଛନ୍ତି। ଆଉ କ'ଣ କୁଶପତଳା ପଡ଼ୁଛନ୍ତି, ଯାହା ମନ ତାହା କହିଦେଉଛନ୍ତି। କିନ୍ତୁ ମୋର ମତ ହେଉଛି, ଦି ଜଣ ଯାକ ପୁତୁରା ବୟସର, ବସନ୍ତ ଭାଇ ପୁଅ ଇଏ, ମୁଁ କେମିତି ପୁଅ ବୟସର, ଟିକେ ପେସେନ୍ସ ରଖ, ଏତେ ବ୍ୟାକୁଳ ହୁଅନି। କୁଚକରି ସବୁ ଦଳରେ ଅଛନ୍ତି। ଆଉ ଏ ମନ୍ତ୍ରୀ ଗୁଡ଼ାଙ୍କ ପାଟି ଖୋଲୁଛି, ସେମିତି କହିହବନି। ବିଜେଡିରେ ବିଜେପିରେ ନାହାନ୍ତି ଆମର ଏମପି। ମୋ ସଜେଷ୍ଟ ଟିକେ ଚୁପ୍ ହେଇ ତମେ ରୁହ। ଚୁପ୍ ହେଇ ରହିଲେ ଆମେ ହାଇ ଲେବୁଲରେ ଆଲୋଚନା କରିବୁ। ସାର୍ ଯଦି ସିଗ୍ନାଲ ମିଳିବ, ଏ ମାନେ ରିପ୍ଲାଏ ଟିକେ ଦେବେ, ଆତ୍ମସତ୍ତା ରିପ୍ଲାଏ, ଫେର ପୁନରାୟ ବିଚାର ହେବ, କିଛି ଅସୁବିଧା ହେବନି। ସବୁ ଦଳରେ ଯାଉଛନ୍ତି ଆଉଛନ୍ତି। ଏ 95 ହେବ। ଆଙ୍କୁ ବାଦ ଦେଇ ଦେଇକି ଆଙ୍କ କଥାକୁ ଛାଡ଼ିଦେଲା ପରେ ଆମର ଯେତେବେଳେ କାଉଣ୍ଟିଂ ହେବ, ଦେଖିବ MLA 95। ଏ କିଛି ଅସୁବିଧା ହେବନି। କଟକରେ ଗୋଟି ପିଲା ସବୁବେଳେ ମିଳନ୍ତି। ଯୋଉଠି ବାଜା ବଜେଇବୁ, ସେ ଗୋଟି ପିଲା ଆସି କଟକରେ ନାଚିବେ। ଆଉ ଜଗତସିଂହପୁରରେ ସେଇଆ। ତେଣୁ ଯେତେବେଳେ ବାଜା ବାଜିବ ଇଲେକ୍ସନର, କଟକରେ ବାହାରି ପଡ଼ିବେ, ଜଗତସିଂହପୁରରେ ବାହାରି ପଡ଼ିବେ, କିଛି ହେବନି। ଆଉ ସେମିତି କଂଗ୍ରେସ ଦାୟୀ, ଆମେ ସମସ୍ତେ ଦାୟୀ। ଏଇ ଯେଉଁଥିରେ ଆମେ ହାରିଛୁ, ମୁଁ ପରା ସେଇଆ କହିକିରି ମୋତେ ନୋଟିସ୍ ହେଇଥିଲା, ମନେ ଅଛି ନା ନାହିଁ? ଆମେ ସମସ୍ତେ ଦାୟୀ। ଯେତେ ବାଇ ଇଲେକ୍ସନ ଯେଉଁ ହାରିଛୁ ଆମେ କଂଗ୍ରେସ ନେତା ଯେତେ, କାହା ଉପରେ ଗୋଟେ ଇଣ୍ଡିଭିଜୁଆଲ ଆକ୍ସନ ନେବା ଉଚିତ ନୁହଁ। ତେଣୁ ଏ ଦି ଜଣଙ୍କୁ ମୋର ଆପଣମାନଙ୍କ ଜରିଆରେ ଅନୁରୋଧ, ଟିକେ ରୁହ, ତମର ଦଳ ପ୍ରତି ଦାଣ୍ଡ ଅଛି, ଆମେ ହାଇ ଲେବୁଲରେ କଥାବାର୍ତ୍ତା କରାଉ, ଗୋଟେ କିଛି ସିଦ୍ଧାନ୍ତ ହଉ, ତାହେଲେ ଭଲ ହବ। ଯଦି ସାହାରା ଫେରିଆ ହବ, ଚିଟଫଣ୍ଡ କାହିଁ ନ ଦିଆଯିବ? ଓଡ଼ିଶାରେ ନିପଟ ଗରିବ ଲୋକ ବିକେଳରେ ଦେଇଥିଲେ ଚିଟଫଣ୍ଡରେ ଅଧିକା ପାଇବେ ବୋଲି। ଖଟିକିଆ ମୂଲିଆ ଲୋକ ସେଥିରେ ବେଶୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଆମେ 3 ମାସ ଭିତରେ ଦେଇଦେବୁ। 30 କୋଟି ଟଙ୍କା ହେଠି ଯାଇ ସେ 30 କୋଟି କୁଆଡ଼େ ଗଲା? 300 କୋଟି କୁଆଡ଼େ ଗଲା? ହଁ, ତୁରନ୍ତ ସେ 300 କୋଟି ଆଣି ଏ ଯୋଉ ଗରିବ ଲୋକ ଚିଟ୍ ଫଣ୍ଡରେ ଖଟେଇଥିଲେ, ଦରିଦ୍ର ହେଇ ବସିଛନ୍ତି, କାନ୍ଦୁଛନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ଉଚିତ।